ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ପକ୍ଷରୁ ତିନି ଦଫା ଦାବି ନେଇ ଗଣଧାରଣା। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଅଫିସ ସମ୍ମୁଖରେ ନିଖିଳ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ତିନି ଦଫା ଦାବି ନେଇ ଗଣଧାରଣା। ଏହି ସଭାରେ ଜିଲ୍ଲା ସଭାପତି ସୁଦୀପ କୁମାର ସାହୁ, ସଭାପତି ଅଶୋକ କୁମାର ସାହୁ, ଉପସଭାପତି ଶିବପ୍ରସାଦ ସାହୁ, ସେକ୍ରେଟାରୀ ରଞ୍ଜନ କୁମାର ସାହୁ ଯୋଗ ଦେଇଥିବା ବେଳେ 150 ଶିକ୍ଷକ ଯୋଗ ଦେଇଥିଲେ। ଏହି ଗଣଧାରଣାରେ ତିନି ଦାବି ଗୁଡ଼ିକ ହେଲା, ପ୍ରଥମ ଦାବି ହେଲା 6 ବର୍ଷ ଠିକା ନିଯୁକ୍ତିର ମୂଳ ଚାକିରିରେ ଗଣନା କରିବା ଏବଂ ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା। ଦ୍ୱିତୀୟ ଦାବି ହେଲା କେନ୍ଦ୍ରୀୟ ହାରରେ ଦରମା ବୃଦ୍ଧି କରିବା। ତୃତୀୟ ନୂତନ ଦାବି ହେଲା ପେନ୍ସନକୁ ଉଚ୍ଛେଦ କରି ପୁରୁଣା ପେନ୍ସନକୁ ଲାଗୁ କରିବା। ଏହି ଦାବିଗୁଡ଼ିକୁ ନେଇ ଶିକ୍ଷକମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଥିଲେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି କି ଯଦି ଶିକ୍ଷକମାନେ ସ୍କୁଲ ବନ୍ଦ କରି ଧାରଣାରେ ବସିବେ, ତାହେଲେ ଆଗାମୀ ଦିନରେ ଛାତ୍ରଛାତ୍ରୀଙ୍କ ଶିକ୍ଷା ବ୍ୟବସ୍ଥା କ'ଣ ରହିବ? ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବେ ଦେଖିବାକୁ ବାକି ରହିଲା ରାଜ୍ୟ ସରକାର ଶିକ୍ଷକମାନଙ୍କ ଦାବିକୁ ପୂରଣ କରୁଛନ୍ତି, ପିଲାମାନଙ୍କ ଭବିଷ୍ୟତକୁ ନେଇ ଖେଳ ଖେଳୁଛନ୍ତି, ତାହା ଆଗାମୀ ଦିନକୁ ନେଇ ଅପେକ୍ଷା। ପ୍ରହ୍ଲାଦ ମଦଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ନାଁ ହେଉଛି କୁନି ସିଂ। ମୁଁ ସରକାରୀ ଉପ୍ରା ବିଦ୍ୟାଳୟ ରୂପାବେଡ଼ାରୁ ଆଉ କଙ୍କଡ଼ାହାଟ ବ୍ଲକ। ଆମର ଏଇଠି ଯେଉଁ ଆମର ଦାବି ଅଛି ଯେ ଆମର ତିନି ଦଫା ଦାବି ଅଛି, ଯେଉଁଥିରେ ପ୍ରଥମ ଦଫା ହେଉଛି ଆମର ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଆମକୁ ଦିଆଯାଉ। ଦ୍ୱିତୀୟଟି ହେଲା ଆମର କେନ୍ଦ୍ରୀୟ ବେତନ ହାରରେ 42 ଗ୍ରେଡ଼୍ ପେ ଦିଆଯାଉ ଏବଂ ତୃତୀୟଟି ହେଲା ଯେଉଁ ଆମର NPS system ଅଛି, ନ୍ୟୁ NPS ଯେଉଁ ଅଛି ଆମର, ତାକୁ OPS କରାଯାଉ, ପୁରୁଣା ଆମର ପେନସନ୍ ସିଷ୍ଟମ୍ କରାଯାଉ। ନିହାତି ଭାବରେ ପିଲାମାନଙ୍କର ଏଇଟା ପାଠପଢ଼ାରେ ପ୍ରଭାବ ପକାଇବ। ଆଉ ଯେହେତୁ ଆମକୁ ରାଜ୍ୟ ସରକାର ଆମ କଥା ଶୁଣୁନାହାନ୍ତି, ତେଣୁ ସେଥିପାଇଁ ରାଜ୍ୟ ସରକାରଙ୍କର ବି ଦାୟିତ୍ୱ ଅଛି। ଯେହେତୁ ଅଲଗା ରାଜ୍ୟ ଗୁଡ଼ାକରେ ଆମର ଏଇସବୁ ସିଷ୍ଟମ୍ ନାହିଁ, ସେମାନେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କର ଯେତିକ ଦାବି ଅଛି ପୂରଣ କରିସାରିଛନ୍ତି। ଆମେ ମଧ୍ୟ ଚାହୁଁଛୁ, ଓଡ଼ିଶା ସରକାର, ନବୀନ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଆମକୁ ମଧ୍ୟ ଆମର ଯେଉଁ ତିନି ଦଫା ଦାବି ଆମକୁ ନିଶ୍ଚିତ ଭାବରେ ପୂରଣ କରିବେ, ଏହା ଆମର ଆଶା ଏବଂ ବିଶ୍ୱାସ।
ମୁଁ ହେଉଛି ରଞ୍ଜନ କୁମାର ସାହୁ, ଜେନେରାଲ ସେକ୍ରେଟାରୀ, NPS association, Kankanahat. ଆଜି ଆମ କଙ୍କଡ଼ାହାଟର AUPTF ଅଣ୍ଡରରେ ତିନି ଦଫା ଦାବି ନେଇ ଆମର ପ୍ରତ୍ୟେକ ଟିଚର ପ୍ରତ୍ୟେକ ବିଦ୍ୟାଳୟରୁ ଆଜି ଆସି ଏଠି ସମାଗମ ହୋଇଛନ୍ତି। ଆପଣମାନେ ଜାଣିଥିବେ ଯେ primary education is the foundation upon which the entire superstructure of your secondary education depends upon. If the primary education is collapsed, your secondary education will be collapsed like your house of cards. ହେ ନବୀନ ସରକାର, ଆଜି ଆପଣଙ୍କ ମାଧ୍ୟମରେ ଆମେ ଜଣେଇ ଦେଉଛୁ, ଆଜି ଏ କଙ୍କଡ଼ାହାଡ଼ ବ୍ଲକରେ ନୁହେଁ, ଆଜି ସାରା 314 ବ୍ଲକରେ ଏଇଭଳି ଭାବରେ ଗଣଧାରଣା ସବୁଠି ଚାଲିଛି। ଯଦି ଆମର ଏଇ ତିନି ଦଫା ଦାବି ଆପଣ ଯଦି ହୃଦୟଙ୍ଗମ ସହିତ, ସହୃଦୟର ସହିତ ଯଦି ବିଚାର ନ କରନ୍ତି, ଆଗାମୀ ଦିନରେ ଏକ ଦୁର୍ବାର ବୈପ୍ଳବିକ ଆନ୍ଦୋଳନ ନିଶ୍ଚିନ୍ତ ଭାବରେ ଆପଣଙ୍କର PMG square ଭୁବନେଶ୍ୱରଠାରେ ଅନୁଷ୍ଠିତ ହେବ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ଜଣେଇ ଦେଉଛୁ, ହେ ସରକାର, ଆପଣ ହେଇଛନ୍ତି ବା ଏକ ନମ୍ବର ମୁଖ୍ୟମନ୍ତ୍ରୀ। ଯଦି ଆପଣ ସବୁ କ୍ଷେତ୍ରରେ ଏକ ନମ୍ବର ହେଇଛନ୍ତି, ତେବେ ଶିକ୍ଷା କ୍ଷେତ୍ରରେ ଆପଣ ଆଜି କାହିଁକି ଏତେ ପଛୁଆ? ଏ ପ୍ରାଇମେରୀ ଏଜୁକେସନ୍ ଆଜି ଏତେ ତଳେ ନୁହଁ। ଆପଣ ହେଉଛ, ଆମେ ଯେଉଁ ଟିଚର, ଯେଉଁ ପ୍ରାଇମେରୀ ଟିଚର ହେଉଛନ୍ତି ଦେଶ ନିର୍ମାତା। They are sent by God and made in the heaven. They are not born, they have the inborn, innate and innate capacity. We have such type of respect in the society that others have not. So I earnestly request to the Naveen Sarkar to fulfill out the three legitimate demand as far as practicable. ଆପଣମାନେ ଜାଣିଥିବେ, ଆମର ଯେଉଁ ପ୍ରଥମ ଦାବି ହେଉଛି ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ। ଆମେ 2001ରୁ ଆପଣମାନଙ୍କ ଆପଏଣ୍ଟମେଣ୍ଟ ହେଇ ଆଜି 22 ବର୍ଷ ଅତିକ୍ରାନ୍ତ ହେଇଥିଲେ ମଧ୍ୟ ଆଜି ଆମର ଦରମା ମାତ୍ର 45,000 ଟଙ୍କା। ହ୍ୱେରାଜ୍ ଗତ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ 22 ଦିନର ଚାକିରିରେ 52,000 ଟଙ୍କା ଦରମା ଦେଇ ଗୋଟେ ଐତିହାସିକ ନିଷ୍ପତ୍ତି ସୃଷ୍ଟି କରି ପ୍ରାଥମିକ ଶିକ୍ଷକଙ୍କୁ ଗୋଟେ ନାତ ମାରିଛନ୍ତି। ତେଣୁ ସେ ବିରୁଦ୍ଧରେ ଆଜି ଆପଣମାନଙ୍କ ମାଧ୍ୟମରେ ଆମେ ଜଣେଇ ଦେଉଛୁ, କୌଣସି ରାଜ୍ୟରେ, ଆମର 28ଟି ରାଜ୍ୟରେ କେଉଁଠି 2200 ଗ୍ରେଡ୍ ପେ ନାହିଁ, ଯାହାକି ଆମ ଓଡ଼ିଶା ସରକାର ମାତ୍ର 2200 ଗ୍ରେଡ୍ ପେରେ ସମସ୍ତ ଟିଚରମାନଙ୍କୁ ଖଟଉଛନ୍ତି। ଆପଣମାନେ ଯିବେ ଆପଣମାନଙ୍କର ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ, ଛତିଶଗଡ଼, ସେମାନେ ସେମାନଙ୍କ ପ୍ରାଥମିକ ଶିକ୍ଷକଙ୍କୁ ଦେଉଛନ୍ତି 4200 ଗ୍ରେଡ୍ ପେ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ଜଣେଇ ଦେଉଛୁ, ଜଣେ ସରକାରୀ କର୍ମଚାରୀଙ୍କର ତାର ହେଉଛି ନ୍ୟାଯ୍ୟଗତ ଅଧିକାର ହେଉଛି OPS, old pension system. ତାକୁ କୌଣସିଥିରେ କୌଣସି ସରକାର, ଏ ଦେଶର କୌଣସି ବ୍ୟକ୍ତି କେବେ ମଧ୍ୟ କାହାକୁ ବଞ୍ଚିତ କରିପାରିବେ ନାହିଁ। ମାନ୍ୟବର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଯେଉଁ ଐତିହାସିକ ନିଷ୍ପତ୍ତି ହସି ହସି ନେଇଥିଲେ, ତାର ବିରୁଦ୍ଧରେ ଆଜି ଖାଲି କଙ୍କଡ଼ାହାଡ଼ରେ ନୁହେଁ, ସାରା ଓଡ଼ିଶାର ସମସ୍ତ ରାଜ୍ୟର ସମସ୍ତ ବ୍ଲକରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ଆଜି ଏ ଧାରଣା, ଗଣଧାରଣା ଆମର ତିନି ଦଫା ଦାବି ହାସଲ ହେବା ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଆମେ ଏଇଠି ଆଜି ବସି ରହିବୁ।
ସାର୍, ମୋ ନାଁ ହେଲା ଶ୍ରୀ ଘନଶ୍ୟାମ ସାମଲ, ସହକାରୀ ଶିକ୍ଷକ, କଣ୍ଡାରକାଟଣୀ ପ୍ରାଥମିକ ବିଦ୍ୟାଳୟ। ସାର୍, ଆମର ଆଜି ଏଠି ଯେଉଁ ଗଣଧାରଣା ଆପଣ ଦେଖୁଛନ୍ତି, ପ୍ରାୟ ଆମର 150 ପାଖାପାଖି ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଅଛନ୍ତି ଏବଂ ଆମେ ଆକୁ ଆଜି ଅତି ଶାନ୍ତି ଶୃଙ୍ଖଳାର ସହିତ ଆରମ୍ଭ କରିଛୁ। କାରଣ ବାରମ୍ବାର ସରକାରଙ୍କୁ ଆମର ଯେଉଁ ନ୍ୟାଯ୍ୟ ଦାବି ଜଣାଇଲା ପରେ ମଧ୍ୟ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ଯେଉଁକି ଆମ ମାନେ ଦାବିକୁ ଆଦୌ କର୍ଣ୍ଣପାତ କରୁନାହାନ୍ତି। ତେଣୁ ଯଦି ଆମେ ଆଜି ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଚେତାଇ ଦେବାକୁ ଚାହୁଁଛୁ, ଯଦି ଏଇ ଧାରଣା, ଏଇ ଶାନ୍ତିପୂର୍ଣ୍ଣ ଧାରଣାକୁ ଯଦି ସିଏ ମାନି ନ ନିଅନ୍ତି, ଆମର ଯେଉଁ ନ୍ୟାଯ୍ୟ ଦାବିକୁ ସେ ଯଦି ମାନି ନ ନିଅନ୍ତି, ତାହେଲେ ହୁଏତ ଭବିଷ୍ୟତରେ ଏଇ ଶାନ୍ତ ଶିଷ୍ଟ ଭାବରେ ଆରମ୍ଭ ହୋଇଥିବା ଯେଉଁ ଗଣଧାରଣା ଏ ନିହାତି ଏକ ଅଶାନ୍ତିକର ପରିସ୍ଥିତି ସୃଷ୍ଟି କରିବ ରାଜ୍ୟରେ, ଯାହାକି ଶିକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ କରିଦେବ। କାରଣ ଆମର ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ସିଏଲ୍, ମାନେ ବ୍ୟକ୍ତିଗତ ସିଏଲ୍ ନେଇକି ଆସିକି ପହଞ୍ଚିଛୁ। ଯଦି ଆମର ଦାବି ପୂରଣ ନ ହୁଏ 18 ତାରିଖ ମଧ୍ୟରେ, ତାହେଲେ ଆଗାମୀ ଯେଉଁ ବିଧାନସଭା ଅଧିବେଶନ ଆରମ୍ଭ ହେବ 22 ତାରିଖ ପରଠାରୁ, ଆମେ ନିଶ୍ଚିତ ଭାବରେ ସମଗ୍ର ଓଡ଼ିଶାର ଶିକ୍ଷକ ମାସ୍ ଲିଭ୍ରେ ଯିବୁ ଏବଂ ବିଦ୍ୟାଳୟରେ ତାଲା ପଡ଼ିବ ଏବଂ ପ୍ରତ୍ୟେକ ଶିକ୍ଷାର୍ଥୀ ତାଙ୍କ ମୌଳିକ ଶିକ୍ଷାରୁ ବଞ୍ଚିତ ହେବେ ଏବଂ ସେଥିପାଇଁ ସରକାର ନିଶ୍ଚିତ ଭାବରେ ଦାୟୀ ରହିବେ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କ ପାଖରେ ବିନମ୍ର ନିବେଦନ କରୁଛୁ ଯେ ସେ ସହୃଦୟ ସହିତ ଏହି ଶିକ୍ଷକମାନଙ୍କର ଦାବିକୁ ମାନି ନିଅନ୍ତୁ ଏବଂ ତାଙ୍କ ଯଥାୋଚିତ ସମ୍ମାନ ବା ଯଥାୋଚିତ ନ୍ୟାଯ୍ୟ ଦାବି ତାଙ୍କୁ ପ୍ରଦାନ କରନ୍ତୁ।